ସମ୍ବାଦର ବାର୍ଷିକ ଉତ୍ସବ ପୂର୍ବରୁ ସମ୍ବାଦ ପକ୍ଷରୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ ବିତର୍କରେ 27 ଜଣ ଏବଂ ସାରେଗାମାରେ 27 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୂର୍ବରୁ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ଆଜି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ଶୀର୍ଷକରେ ବିତର୍କ ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ ବିଚାରକ ଭାବରେ ରାଜ୍ୟର ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ଦେବୀପ୍ରସାଦ ମିଶ୍ର ଏବଂ ଅମର ଶତପଥୀ ଯୋଗ ଦେଇଥିଲେ। ବିତର୍କରେ ସାମ୍ପ୍ରତିକ ପରିସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଯୁକ୍ତି ବାଢ଼ିଥିଲେ। ଏଥିସହିତ ବିଚାରକମାନେ ପ୍ରସଙ୍ଗ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିଭଳି ସାରେଗାମା ପ୍ରତିଯୋଗିତାରେ ବିଚାରକ ଭାବରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ଓମ୍ ପ୍ରକାଶ ମହାନ୍ତି, ଅନସୂୟା ନାଥ ଯୋଗ ଦେଇଥିଲେ। ବିତର୍କରେ ସନ୍ଦୀପ ଶେଖର ନାୟକ ପ୍ରଥମ ହୋଇଥିବା ବେଳେ ଅମ୍ବିକା ପ୍ରସାଦ ମହାପାତ୍ର ଦ୍ୱିତୀୟ ଏବଂ ପ୍ରସ୍ମିତା ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ସାରେଗାମାରେ ତନୁଶ୍ରୀ ଜେନା ପ୍ରଥମ, ମୌସୁମୀ ଦାସ ଦ୍ୱିତୀୟ ଏବଂ ରୋନକ ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଆସନ୍ତା ଅକ୍ଟୋବର 4 ତାରିଖରେ ସମ୍ବାଦର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।
ଆମ ରାଜ୍ୟରେ, ଆମ ଦେଶରେ ଯୁବପିଢ଼ିଙ୍କୁ ପ୍ରଶ୍ନ ପଚାରିବା, ତର୍କ ବିତର୍କରେ ଭାଗ ନେବା, ଅନ୍ୟର ବିଚାର ପ୍ରତି ସହିଷ୍ଣୁ ହେବା, ଏସବୁ ଅତ୍ୟନ୍ତ ଜରୁରୀ। ମୁଁ ଭାବୁଛି ଏଇ ମଞ୍ଚ ସେମାନଙ୍କୁ ଉତ୍ସାହିତ କରିବ ପ୍ରଶ୍ନ ପଚାରିବା ପାଇଁ, ଚିନ୍ତା କରିବା ପାଇଁ, ବିତର୍କ କରିବା ପାଇଁ। ଏବଂ ସାରେଗାମା ସଙ୍ଗୀତ ଆମ ସମସ୍ତଙ୍କ ମନକୁ ଛୁଇଁଥାଏ। ଏହା ସହିତ ହସ୍ତାକ୍ଷର, ଭାଷା ଜ୍ଞାନ ଏବଂ ଚିତ୍ରାଙ୍କନ ପରୀକ୍ଷାରେ ମଧ୍ୟ ଲକ୍ଷ ଲକ୍ଷ ପିଲାମାନେ ସାରା ରାଜ୍ୟରୁ ଭାଗ ନେଇଛନ୍ତି।
ଏକ ନୂଆ ପିଲାମାନଙ୍କ ପାଇଁ, ନୂଆ କଣ୍ଠଶିଳ୍ପୀମାନଙ୍କୁ ଗୋଟେ ବିରାଟ ପ୍ଲାଟଫର୍ମ ମିଳୁଛି, ଯାହାଦ୍ୱାରା ଓଡ଼ିଶାରେ ସଙ୍ଗୀତ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେଉଛି ଏବଂ ପିଲାଙ୍କ ଭିତରେ ଗୋଟେ କମ୍ପିଟିଟିଭ୍ ସ୍ପିରିଟ୍ ରହୁଛି। କାହିଁକିନା ଏତେ ବଡ଼ ପ୍ଲାଟଫର୍ମରେ ପାଇଲା ପରେ, ସମ୍ବାଦ ଷ୍ଟେଜ୍ରେ ଗୀତ ଗାଇଲା ପରେ ରେକଗ୍ନିସନ୍ ବଢ଼ିଯାଇଥାଏ, ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ, ସିଙ୍ଗରମାନଙ୍କର ଗୋଟେ ଷ୍ଟାମ୍ପ ହେଇଯାଏ ଯେ ସି ଅର୍ ହି ଗୋଟେ ଭଲ ସିଙ୍ଗର ବୋଲି। ତେଣୁ ଏଇଥିପାଇଁ ସମସ୍ତଙ୍କର ଅପେକ୍ଷା ଥାଏ। ସମ୍ବାଦ ପରିବାର ତରଫରୁ ସାହିତ୍ୟ ସେବା ତ ଚାଲିଛି, ପ୍ରେସ୍ ସେବା ଚାଲିଛି, ତା ସହିତ ଏ ସୋସିଆଲ ମେସେଜ ମଧ୍ୟ ଯାଉଛି ଲୋକଙ୍କୁ ଯେ କଳା ପ୍ରତି ମଧ୍ୟ ତାଙ୍କର କେତେ ସମ୍ମାନ ରହିଛି।
ଯଦି ଘରେ ବାପା ମା ପିଲାର କଥା ନ ବୁଝିବେ, ତାହେଲେ କ'ଣ ଜେଜେବାପା ସେ କଥା ବୁଝିପାରିବେ? ସେଭଳି ତ ସମ୍ଭବ ନୁହେଁ। ଏଠାରେ ହେଉଛି ଜାତୀୟ ଦଳ ଜେଜେବାପା, ଆଞ୍ଚଳିକ ଦଳ ହେଉଛନ୍ତି ବାପା ମା। ତେଣୁ ଏ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ବାଦ ଆଉ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ଫର୍ଷ୍ଟ ପ୍ରାଇଜ୍ ମୁଁ ଜମାରୁ ଆଶା ବି କରିନଥିଲି ମୁଁ ପାଇବି କି ନାହିଁ। ବାସ୍ ନିଜର ବେଷ୍ଟ ଦେଲି ଆଣ୍ଡ ଦେନ୍ ତାପରେ ଭଗବାନଙ୍କ ଉପରେ ସବୁ ରେଜଲ୍ଟ ଥିଲା। ବହୁତ ହି ଭଲ ଲାଗୁଛି। ମୁଁ ଯାହା ବି ହେଲେ ପରିଶ୍ରମ କରିଥିଲି ଆଣ୍ଡ ତା'ର ଫଳ ମିଳିଲା। ଆଣ୍ଡ ମୁଁ ସମ୍ବାଦକୁ ବହୁତ ହି thanks କହିବାକୁ ଚାହୁଁଛି କି ଏମିତି ଅପରଚ୍ୟୁନିଟି ଏସ୍ପେଶାଲି ଆମ ଜେନ୍ଜି ମାନଙ୍କ ପାଇଁ କରିଛନ୍ତି, ସମସ୍ତଙ୍କ ପାଇଁ, ଯେଉଁଠିକି ତା'ର ହିଡ଼େନ୍ ଟ୍ୟାଲେଣ୍ଟକୁ ବି ଆମେ ଦେଖାଇ ପାରିବା।